ବା।
ଆଖିକୁ ଦେଖାଯିବନି।
ସେ ଆମର କହିବା ପାଇଁ ଗଲେ ଏଭଳିଆ ଜିନିଷ ପ୍ରାୟ ରେୟାର କହିଲେ ଚଳେ, ଦେଖାଯାଏନି। ଆମେ ଏଇଟା ସିନା ପାଖରେ କଚେରୀ ଭିତରେ ଅଛି। ମୁଁ ବି ଯେତେବେଳେ ଖବର ପାଇଲି, ଖବର ପାଇଲା ପରେ ମୁଁ ସେ ସାଇଟ୍କୁ ଯାଇଛି ଏବଂ ଦେଖିଛି ଯେ ସେଥିରେ ହେଉଛି କ'ଣ, ମାନେ ଆମର ଯେଉଁଗୁଡ଼ାକ ଛତୁ ବୋଲି ଆମେ କହୁଛେ, ଆମର ସାଇନ୍ସ ଭାଷାରେ ତାକୁ ଆମେ ମସରୁମ୍ ବୋଲିକିରି କହୁଛେ। ଏଇଟା ଗୋଟେ ଫଞ୍ଜାଇଟା। ତ ଯାହା ହଉ, ସେ ଯେଉଁ ଛତୁର ଯେଉଁ ତା'ର ସ୍ପୋର୍ ଫର୍ମେସନ୍ ହୁଏ, ସେ ସ୍ପୋର୍ ଗୁଡ଼ାକ ସବୁ ଗୋଟେ ସ୍ପୋର୍ ସେକ୍ରେ ଥାଏ, ଯେଉଁଟାକି ତଳପଟେ ଆପଣ ଦେଖନ୍ତୁ ଛତୁର ଉପର ସର୍ଫେସଟା। ଆପଣ ପାଳ ଛତୁଟାକୁ ନିଅନ୍ତୁ, ଯେଉଁଟାକି ମାନେ ସମସ୍ତେ ବୁଝିପାରିବେ। ପାଳ ଛତୁଟାକୁ ଆପଣ ମାନେ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହିଦେଉଛି। ଉପର ପଟଟା ଦେଖନ୍ତୁ ଆପଣ, ସ୍ମୁଥ୍ ସର୍ଫେସଟା ଥିବ, ତଳ ପଟେ ସବୁ କଟା କଟା ଦାଗ ଗୁଡ଼ାକ ଥିବ, ହେଲା କି? ତାହେଲେ ସେଇ ପର୍ସନରେ କ'ଣ ହେଉଛି, ଆମର ସବୁ ସ୍ପୋର୍ ଗୁଡ଼ାକ ଫର୍ମେସନ୍ ହୁଏ ଛତୁର। ତେଣୁ ସେଇ ଯେଉଁ ସ୍ପୋର୍ ଗୁଡ଼ାକ, ସେଗୁଡ଼ା ଗୋଟେ ମାନେ ଓଭର କ୍ୟାପ୍ଟା ରହିଲା, ତଳେ ସବୁ କ୍ୟାପ୍ ଭଳିଆ ସବୁ ଥିବ ଏବଂ ତାକୁ ସେ ଯେଉଁ ଆମର ଯେଉଁ ସ୍ପୋର୍ ଗୁଡ଼ାକ ବାହାରେ, ତାର ସ୍ପୋର୍ ସେକ୍ରେ ସେଗୁଡ଼ାକ ସବୁ ରହିଲା। ତ କ'ଣ ହୁଏ, ଯେତେବେଳକୁ ଧର ଯେଉଁ ରେନ୍ ଡ୍ରପ୍ଟେ ପଡ଼ିଲା କିମ୍ବା କିଛି ଗୋଟେ ଏକ୍ସଟର୍ନାଲ୍ ଗୋଟେ ଧର ଯେଉଁ ଚଢ଼େଇଟା ଆସିକି ବସି ମାନେ ଗଲାବେଳକୁ ଫଡ଼ଫଡ଼ ହେଇଗଲା, ତାହେଲେ ସେଥିରେ କ'ଣ ହେଉଛି, ସେଥିରେ ଯେଉଁ ଗୋଟେ ସ୍ପୋର୍ ସେକ୍ ଥିବ, ଲାକ୍ସ ଅଫ୍ ସ୍ପୋର୍ ଥିବ ସେଥିରେ, ଯେଉଁଟାକି ହଠାତ୍ କିନା ଯେତେବେଳେ ଆସୁଛି, ଯେମିତି ଆମର କୁମ୍ପିରୁ ଯେମିତି ମାନେ ହଠାତ୍ କିନା ଗୋଟେ ମାନେ ନିଆଁଟା ପଡ଼ିଗଲା ପରେ, ମାନେ ଅଗ୍ନିସଂଯୋଗ କଲାବେଳକୁ ସେଥିରେ ଫାୟାର ହେଉଛି, ଠିକ୍ ସେଇଭଳିଆ ସେଠି ଯେତେବେଳକୁ କିଛି ଗୋଟେ ପ୍ରେସର ପଡ଼ୁଛି, ଏକ୍ସଟର୍ନାଲ୍ ପ୍ରେସର ହେଉ, ୱିଣ୍ଡ ମୁଭମେଣ୍ଟରେ ବି ସେସବୁ ଜିନିଷ ଅଛି, ବହୁତ ଗୁଡ଼ା କ୍ଲାଇମେଟିକ୍ ଫ୍ୟାକ୍ଟର ରହୁଛି, ଟେମ୍ପରେଚର ଅଧିକା ହେବ କିମ୍ବା ତା ଉପରେ ମାନେ ଡ୍ରପ୍ ଗୋଟେ ପଡ଼ିବ, ୱାନ୍ସ ମେଚ୍ୟୁର୍ ହେଲା ମାନେ ଯେକୌଣସି ମୁହୂର୍ତ୍ତରେ ସେଇଟା ବାଷ୍ଟିଂ ହେବ। ସେଇ ଯେଉଁ ରେପଚର୍ କରିଯିବ, ସେଥିରେ ଗୋଟେ ସ୍ପୋରେଞ୍ଜିଆ ସେକ୍ ନଥାଏ, ଲାକ୍ସ ଅଫ୍ ସ୍ପୋର୍ ଥିବ। ଗୋଟେ ସ୍ପୋର୍ ମାନେ ସ୍ପୋର୍ ସେକ୍ରେ ଲାକ୍ସ ଅଫ୍ ସ୍ପୋର୍ସ ଥିବ ଏବଂ ସେଗୁଡ଼ାକ ଦେଖିଲା ବେଳକୁ ଆପଣଙ୍କର ମେଞ୍ଚେ ବି ସ୍ପୋର୍ ସେକ୍ ଥିବ। ତେଣୁ ସେଥିରେ କ'ଣ ହେଉଛି, ଯେତେବେଳେ ସେ ମୁଭମେଣ୍ଟଟା ହୁଏ, ମୁଭମେଣ୍ଟ ହେଲା ବେଳକୁ ସେ ଯେଉଁ ସ୍ପୋର୍ ସେକ୍ର ଯେଉଁ ଟିପ୍ ପର୍ସନ୍ ରହିଲା, ସେ ବ୍ରେକ୍ କରିଯିବ। ବ୍ରେକ୍ କଲେ ସେଇଟା ହଠାତ୍ କିନା ଯେତେବେଳେ ବାହାରିବ, ସେଥିରେ ଜଣାପଡ଼ିବ ଯେମିତି ଗୋଟେ ଧୂଆଁ ବାହାରୁଛି। ଆପଣ ଦେଖିବେ, ସେଗୁଡ଼ା ଯେଉଁ ୱିଣ୍ଡ ଇଏ ଡିରେକ୍ସନ୍ ଯେଉଁ ଥିବ, ସେଇ ଡିରେକ୍ସନ୍ରେ ହିଁ ସେମାନେ ଯାଉଥିବେ। ଆଉ ଏଇଟା ମୁଁ ମୋ ପାଖକୁ ଯେତେବେଳେ ଇନଫର୍ମେସନ୍ ପହଞ୍ଚିଲା, ମୁଁ ଯାଇଥିଲି। କାହିଁ ଏଗୁଡ଼ା ଦେଖାଯାଏନି ଏଇଥିପାଇଁ ଯେ ଆମେ ଯେତେବେଳକୁ ଚାଲବୁଲ କରୁଛେ, ଆମର ଗୋଟେ ଭିଜନାରୀ ରହିଛି ଯେ ଆମର ହେଡ଼୍ ଲେଭେଲରେ ଆମେ ଦେଖି ଦେଖି ଚାଲୁଛେ, ଫୁଟ୍ରୁ ହେଡ଼୍ ଲେଭେଲ୍ ପର୍ଯ୍ୟନ୍ତ ଦେଖିଲେ। କିନ୍ତୁ ଇଏ ଯେହେତୁ ଉପରେ ଅଛି, ଆମେ ଆଉ ନଜରଟା ଆମର ସେପଟେ ଯାଏନି। ତେଣୁ ସାଧାରଣତଃ ନଲେଜରେ ପଡ଼େନି। ମୁଁ ତ କହିବି ମାନେ ଏଇ ଯେଉଁ ଜିନିଷଟା ମାନେ ମୋର ଯେଉଁ ଆଜି ପର୍ଯ୍ୟନ୍ତ ମାନେ ମୋର ଯେଉଁ ମାନେ କ୍ୟାରିୟର ଭିତରେ ପାଇନାହିଁ ହେଲା, ଏଇଟା ହେଲା ମାନେ ଫାର୍ଷ୍ଟ ଟାଇମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ସେ ଧୂଆଁ ଯେଉଁଟା, ସେଇଟା ସେମିତି କିଛି ନୁହଁ, ସେଗୁଡ଼ା ସ୍ପୋର୍ ଡିସ୍ପର୍ସାଲ୍ ମେକାନିଜିମ୍ ଗୋଟେ ରହୁଛି ସବୁଥିରେ। ସେଇ ସ୍ପୋର୍ ଡିସ୍ପର୍ସାଲ୍ ମେକାନିଜିମ୍ ଅନୁସାରେ ଯେତେବେଳେ ସେ ସ୍ପୋର୍ ଗୁଡ଼ା ରିଲିଜ୍ ହେଉଛି, ସେଇଟା ଆମକୁ ଧୂଆଁ ଭଳିଆ ଦେଖାଯାଉଛି। ହଁ, ସିଏ ତ ହେବ, କିଛି ନହେଲେ ବି 8-10 ବର୍ଷ ନିହାତି ହେବ। ତାର ଯେଉଁ ଥାକ ଗୁଡ଼ାକ ଅଛି, ସେ ଲାଗି ସେ ଥାକ ଗୁଡ଼ାକ ଯଦି ଆମେ ଇୟର୍ ୱାଇଜ୍ ନେବା, ତାହେଲେ ସେ 8-10 ବର୍ଷ ମିନିମମ୍ଟା ହେବ। କାହିଁକି ତାକୁ ଦେଖିବା ପାଇଁ ହେଲେ ସେ ପାଖକୁ ଯିବା ପାଇଁ ପଡ଼ିବ ନା, ଆମେ ତ ସେ ପାଖକୁ ଯାଇପାରିବାନି। ଆମେ ତଳୁ ଯାହା ଭିଜନାରୀ ଆମେ ଦେଖୁଛେ ଯେ କେତେ ହେଇପାରିବ, ଗୋଟେ ଏପ୍ରକ୍ସ ଅନୁମାନିକ।
କଚେରୀ ଭିତରେ ସେ ଶିରସ୍ତା ପଛଆଡ଼େ ଏକ ବରଗଛ ଅଛି ଏବଂ ସେ ବରଗଛରେ ଗୋଟେ ଛତୁ ଟାଇପ୍ର ଜିନିଷ ଆମେ ଦେଖୁଛେ, ଯେଉଁଟାକି ସେଇ ବରଗଛକୁ ଲେପ ରକମ ତାକୁ ଯୋଡ଼ିକି ରହିଛି। ତ କିଛି ଜଣ ବ୍ୟକ୍ତି, ସେଇ ଆମର ଯେଉଁ କ୍ଲାଏଣ୍ଟ ଅଛନ୍ତି, ସେମାନେ ଆସିଥିଲେ ଏବଂ ଦେଖିଲେ ଯେ ଭାଇ ଭାଇ, ଆଉ ଆପଣଙ୍କର ସେଇ ଗଛର ଯେଉଁ ସେଇ ଛତୁ ଫୁଟିଛି, ସେଠୁ ଧୂଆଁ ନିର୍ଗତ ହେଉଛି। ତ ମୁଁ ବି ଦେଖିଲି, ହଁ, ସତରେ ଧୂଆଁ ବାହାରୁଛି। ତ ମୋର ଯେଉଁ ଯେତେ ସବୁ ଚିହ୍ନା ପରିଚୟ, ତାଙ୍କୁ ବି ମୁଁ କହିଲି ଯେ ଏଠି ଆମର ସେ ଯେଉଁ ବରଗଛଟା ଅଛି, ସେ ବରଗଛରୁ ଛତୁ ଫୁଟୁଛି, ଛତୁରୁ ଧୂଆଁ ବାହାରୁଛି। ତ ସେ ବାବଦରେ ବହୁତ ଜଣ ଆସିକି ବି ଫଟୋ ନେଲେ, ଭିଡ଼ିଓ ନେଲେ। ତ ଏଇ ଭିତରେ ମୁଁ ଯାହା ଜାଣିବାକୁ ପାଇଲି ଯେ ୟୁନିଭର୍ସିଟିର ଯେଉଁ ବଟନିକାଲ ଲେକ୍ଚରର ଅଛନ୍ତି, ସେମାନେ ବଟନୀ ବିଭାଗର, ସେମାନେ ବି ଆସିକି ତା ଉପରେ ରିସର୍ଚ୍ଚ ବି ଷ୍ଟାର୍ଟ କଲେଣି। ତ ଏଇଟା ଗୋଟେ ଯାହା ଜଣାପଡ଼ୁଛି ଯେ ବୈଜ୍ଞାନିକ କାରଣରୁ ବାହାରୁଥାଇପାରେ କିମ୍ବା କୌଣସି ଅଲୌକିକ ଘଟଣା ବି ଘଟିଥାଇପାରେ। ତ ଆମେ ତ ସେଇଟା ଏତେ କହିପାରିବାନି। ଆମେ ଯାହା ଦେଖୁଛେ, ତର୍ଜମା କଲେ କିମ୍ବା ତାକୁ ଯଦି ଏଇ ବଟନିକାଲ ଲେବୁଲରେ ଯେଉଁମାନେ ଉଦ୍ଭିଦ ବିଜ୍ଞାନ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଯଦି ୟା ଉପରେ ଯଦି ରିସର୍ଚ୍ଚ କରିବେ, ତାହେଲେ ହୁଏତ ସତ୍ୟତା ସାମ୍ନାକୁ ଆସିପାରିବ। ଆମେ ଆଗରୁ ବି ଦେଖିଛେ ନିମ୍ବ ଗଛରୁ କ୍ଷୀର ବୋହିବା, ତ ଏଇ ଟାଇପ୍ର ଅନ୍ଧବିଶ୍ୱାସ ରହିଛି। ତ ଏଇ ଟାଇପ୍ର ଆମେ ବି ଧୂଆଁ ଦେଖିକି ଭାବିଲେ ଯେ ଏଠି କିଛି ଗୋଟେ ଗଣେଶ ଟାଇପ୍ର କିଛି ଗୋଟେ ଠାକୁର ଦେଖାଯାଉଛି, ଶୁଣ୍ଢ ଟାଇପ୍ର ଜଣାପଡ଼ୁଛି। ତ ଏଠୁ କିଛି ହୁଏତ ଅଲୌକିକ ଘଟଣା କିଛି ଘଟିଥାଇପାରେ।
କିଛି ବିଚିତ୍ର ନୁହେଁ। ଅନ୍ଧବିଶ୍ୱାସକୁ ଯଦି ଆମେ ଦେଖିବା, ତାହେଲେ ଏଇଟା ଯଦି ଏ ଗଛଟା କଚେରୀ ଭିତରେ ନଥାଇକି ଯଦି ଗାଁ ଗଣ୍ଡାରେ କୌଣସି ଜାଗାରେ ଥାଆନ୍ତା ଏବଂ ଧୂଆଁ ବାହାରିଥାନ୍ତା, ତ ଲୋକମାନେ ଆକୁ ଗୁଣି ଗାରେଡ଼ି ହିସାବରେ ସିନ୍ଦୁର ଫିନ୍ଦୁର ଲଗେଇ, ଠାକୁର ବସେଇ, ସେଠି ହନୁମାନ ବି ତିଆରି କରିଦେଇ ପାରିଥାନ୍ତେ। ତ ସେଟା ତ ଆମେ ଯେହେତୁ ବୁଦ୍ଧିଜୀବୀ ହିସାବରେ ଆମେ ତାକୁ ଗ୍ରହଣ କରିବାନି, କିନ୍ତୁ ତାର ନିହାତି ଭାବରେ ମୋର କହିବା କଥା ରିସର୍ଚ୍ଚର ଆବଶ୍ୟକତା ଅଛି।